ଖବର ଯାହା ରହିଛି ନଜର ପକାଇବା। ଭୁବନେଶ୍ୱର କରୋନା ହଟସ୍ପଟ। ଆଜି ଭୁବନେଶ୍ୱରରୁ 126 ନୂଆ ମାମଲା ସାମ୍ନାକୁ ଆସିଛି। ମଞ୍ଚେଶ୍ୱର ଅଟାକଳରୁ ପୁଣି 35 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ମାମଲାରୁ କ୍ୱାରେଣ୍ଟିନ୍ କେସ୍ ରହିଛି 93, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 33। ଏହାକୁ ମିଶାଇ ବିଏମ୍ସିର ମୋଟ ମାମଲା 1469ରେ ପହଞ୍ଚିଛି। ସୁସ୍ଥ ହେଲେଣି 805 ଜଣ, 651ଟି ଆକ୍ଟିଭ କେସ୍ ରହିଛି। ମୋଟ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ତେବେ ଆଜି ସୁସ୍ଥ ହୋଇଛନ୍ତି 81 ଜଣ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଯାହା ସୂଚନା ରହୁଛି ଯେ ପୁଣି ଭୁବନେଶ୍ୱରରୁ 126 ନୂଆ ମାମଲା ଆସିଛନ୍ତି ଏବଂ ଅଟାକଳ କଥା ଯଦି କହିବା, କାଲି 26 ଚିହ୍ନଟ ହୋଇଥିଲେ, ପୁଣି 35 ଜଣ ଚିହ୍ନଟ ହୋଇଛନ୍ତି।
ନିହାତି ଭାବରେ ଯଦି ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି ଯେ ଖୋର୍ଦ୍ଧାରୁ ଆଜି 137 ଜଣ ପଜିଟିଭ୍ ଆସିଥିଲେ, ତାରି ଭିତରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର ବିଏମ୍ସିରୁ ଆସିଛନ୍ତି କେବଳ 126ଟି ପଜିଟିଭ୍ କେସ୍। ଏବଂ ଏ 126ଟି ପଜିଟିଭ୍ କେସ୍ ଯଦି ଦେଖିବା, କ୍ୱାରେଣ୍ଟାଇନ୍ରୁ ଆସିଛନ୍ତି 93, ଲୋକାଲରୁ ଆସିଛନ୍ତି 33 ଜଣ। ଏବଂ ସବୁଠୁ ଚିନ୍ତାଜନକ ବିଷୟ, ଯାହାକି ସୁପର ସ୍ପ୍ରେଡର ବୋଲି କୁହାଯାଉଛି, ସେହି ଅଟାକଳର ଜଣେ କର୍ମଚାରୀ ଯାହାଙ୍କର ପ୍ରଥମେ ପଜିଟିଭ୍ ବାହାରିଥିଲା, ଗତକାଲି 26 ଜଣ ପଜିଟିଭ୍ ସେହି ଅଟାକଳରୁ ବାହାରିଥିଲେ ଏବଂ ଆଜି ସେହି ଅଟାକଳରୁ 35 ଜଣ ପଜିଟିଭ୍ ବାହାରୁଛନ୍ତି। ମୋଟ ଯଦି ବର୍ତ୍ତମାନ ଦେଖିବା, ସେଇ ଗୋଟିଏ ଅଟାକଳରୁ 61 ଜଣଟି ପଜିଟିଭ୍ କେସ୍ ବାହାରୁଛି। ତେଣୁ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ସେଇ ଅଟାକଳ। ଏବଂ ଯଦି ଦେଖିବା, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରୁ ଆହୁରି 2 ଜଣ ମଧ୍ୟ ଆସିଛନ୍ତି, ଜଣେ ପୁରୁଷ ଜଣେ ମହିଳା, ସିଏ ମଧ୍ୟ ପଜିଟିଭ୍ ଆସିଛନ୍ତି। ତେଣୁ ମଞ୍ଚେଶ୍ୱରକୁ ଯଦି ଦେଖିବା, ବର୍ତ୍ତମାନ ଗୋଟେ ହଟସ୍ପଟ୍ ହିସାବରେ ରହିଛି। କାରଣ ୟା ପୂର୍ବରୁ ଆପଣ ଜାଣିଛନ୍ତି, ବ୍ଲୁ ହ୍ୱେଲ୍ ହସ୍ପିଟାଲ ହଉ ବା ଗୋଟେ ନିର୍ମାଣାଧୀନ ଗୋଟିଏ ବିଲ୍ଡିଂ ରହିଥିଲା, ସେ ବିଲ୍ଡିଂରେ ପଶ୍ଚିମବଙ୍ଗରୁ ଆସି କିଛି ଶ୍ରମିକ ସେଠି କାମ କରୁଥିଲେ, ସେଠି ମଧ୍ୟ 20ରୁ ଅଧିକ ପଜିଟିଭ୍ ବାହାରିଥିଲା। ବର୍ତ୍ତମାନ ଯଦି ମଞ୍ଚେଶ୍ୱର ଶିଳ୍ପାଞ୍ଚଳକୁ ଦେଖିବେ, ତାହେଲେ ସବୁଠୁ ଚିନ୍ତାଜନକ ବିଷୟ ରହିଛି। ବର୍ତ୍ତମାନର ଚିନ୍ତାଜନକ ବିଷୟ ହେଉଛି ଯେଉଁ ଅଟାକଳ। ଏବଂ ଏହା ଛଡ଼ା ଯଦି ଆପଣ ଦେଖିବେ, ଯେଉଁ 93ଟି କେସ୍ ଆସିଛି କ୍ୱାରେଣ୍ଟାଇନ୍ରୁ ଆସିଛି, ତାର ଭିତରେ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ 33 ରହିଛି। ଏବଂ ଭୁବନେଶ୍ୱର ଅଞ୍ଚଳରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ସମୁଦାୟ 1469 ଆସିଛି ଏବଂ ତାରି ଭିତରେ 805 ଜଣ ସୁସ୍ଥ ହୋଇଛନ୍ତି, କିନ୍ତୁ 11 ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ବିଏମ୍ସି ଯାହାକି ବର୍ତ୍ତମାନ ଆମେ ଦେଖୁଥିଲେ ଯେ ଯେତେବେଳେ ଆଜି ସକାଳେ 137 ପଜିଟିଭ୍ ଖୋର୍ଦ୍ଧା ଜିଲ୍ଲାରୁ ଆସିଲା, ସେତେବେଳେ ମଧ୍ୟ ଅନୁମାନ କରାଯାଉଥିଲା ଆଜି 120 ପାର ହେଇପାରେ। ଏବଂ ବର୍ତ୍ତମାନ ଯାହା ସବୁ ସଂଖ୍ୟା ଆସିଛି, 126 ମଧ୍ୟ ଆସିଛି। ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଦୀପ୍ତି।
ନିହାତି ଭାବରେ ସୌଭାଗ୍ୟ, ଯାହା କହୁଥିଲେ ଚିନ୍ତାଜନକ ବିଷୟ, କିନ୍ତୁ ଦେଖିବେ ଆପଣ ସରକାର ଏଇ କରୋନାରେ ଗୋଟେ ପ୍ରକାର ରୋକ ଲଗାଇବା ପାଇଁ, ଗୋଟେ ପ୍ରକାର ବ୍ରେକ୍ ଲଗାଇବା ପାଇଁ ଏବଂ ସଂଖ୍ୟା କମାଇବା ପାଇଁ ହିଁ ଲକଡାଉନ କରୁଛନ୍ତି, ସଟଡାଉନ କରୁଛନ୍ତି। ଏବଂ ଯଦି ଦେଖିବେ, ସବୁ ଦୋକାନ ବଜାର ଖୋଲୁଥିଲା କିଛି ଦିନ ତଳେ ଏବଂ 31 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଲକଡାଉନ ଘୋଷଣା କରାଯାଇଛି। ୟାରି ଭିତରେ ଏତେ ବଡ଼ ସଂଖ୍ୟା ନିହାତି ଭାବରେ ମୁଣ୍ଡ ବିନ୍ଧାର କାରଣ। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ଲୋକାଲ କେସ୍ 33 ଆସିଛି ଏବଂ ଯଦି କଥା କହିବା କ୍ୱାରେଣ୍ଟିନ୍ ସେଣ୍ଟରରୁ 93 କେସ୍ ଆସୁଛି। ତ କହିପାରିବା ଆଜି କେଉଁଠି କେଉଁଠି ଲୋକମାନେ ସତର୍କ ନାହାନ୍ତି ଏବଂ ଲୋକମାନେ ତଥ୍ୟ ଲୁଚାଇବା ଭଳି ଗୋଟେ କାମ କରୁଛନ୍ତି, ଯାହା କିଛି ସମୟ ପୂର୍ବରୁ ଆମେ ଖବର ନେଇଥିଲୁ।
ଦେଖନ୍ତୁ, ତଥ୍ୟ ଲୁଚେଇବା କଥା ନୁହେଁ। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଗତକାଲି 11,099ଟି ଟେଷ୍ଟ ଆସିଛି, 11,010 ଜଣଙ୍କର ଟେଷ୍ଟ କରାଯାଇଥିଲା। ତେଣୁ ପ୍ରତିଦିନ ଏବେ ପାଖାପାଖି 10,000 ଅଧିକ ଟେଷ୍ଟ କରାଯାଉଛି। ଯଦି ପୂର୍ବରୁ ଆମେ ଜୁନ୍ ମାସ କଥା ଦେଖିବା, ସେତେବେଳେ 4ରୁ 5 ହଜାର ଟେଷ୍ଟ କରାଯାଉଥିଲା। ବର୍ତ୍ତମାନ ଯାହା ଡାକ୍ତରମାନେ କହୁଛନ୍ତି ବା ବିଶେଷଜ୍ଞମାନେ କହୁଛନ୍ତି, ଯେତେ ସଂଖ୍ୟାରେ ଟେଷ୍ଟିଂ କରାଯିବ, ସେଇ ହିସାବରେ ପଜିଟିଭ୍ ଆସିବ। ଯଦି ଆପଣ ଦେଖିବେ, 11,000ରୁ ଅଧିକ ଯଦି ଟେଷ୍ଟିଂ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ସଂଖ୍ୟା ବଢ଼ିବ। ଏ ସଂଖ୍ୟା ଭିତରେ ଯଦି ଆପଣ ଦେଖିବେ, 500 ପାର ହେଉଛି ଗଞ୍ଜାମ ଜିଲ୍ଲା। ଏପଟେ ଖୋର୍ଦ୍ଧାରେ ଦେଖିବେ, ଯେହେତୁ ଭୁବନେଶ୍ୱରରେ ବର୍ତ୍ତମାନ ଟେଷ୍ଟିଂ ଅଧିକ କରାଯାଉଛି ଏବଂ ଆପଣ ଜାଣିଛନ୍ତି ବିଭିନ୍ନ ସ୍ଥାନରେ ମଧ୍ୟ ଟେଷ୍ଟିଂର ସୁବିଧା କରାଯାଇଛି, ସ୍କ୍ରିନିଂର ସୁବିଧା କରାଯାଉଛି, ତେଣୁ ଏହି ହିସାବରେ ଅଧିକ ସଂଖ୍ୟାରେ ଆସୁଛି। ଇଏ ନିହାତି ଭାବରେ ଗୋଟେ କଥା ଯେ ଆପଣ ଯାହା କହୁଛନ୍ତି, ଗୋଟେ ଏତେ ସଂଖ୍ୟାରେ ଆସିବା ଚିନ୍ତାଜନକ ବିଷୟ। କିନ୍ତୁ ବିଶେଷଜ୍ଞମାନେ ମଧ୍ୟ ଏହାକୁ କହୁଛନ୍ତି ଯେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ୟାଠୁ ମଧ୍ୟ ଅଧିକ ବଢ଼ିପାରେ ଆଗକୁ। କାରଣ ଯଦି ଟେଷ୍ଟିଂ ସଂଖ୍ୟା ଆଗକୁ ଆହୁରି 15,000, 17,000, 20,000 ପର୍ଯ୍ୟନ୍ତ ବଢ଼ିବ, ତାହେଲେ ପଜିଟିଭ୍ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ। କିନ୍ତୁ କଥାଟି ରହୁଛି ମୃତକଙ୍କ ସଂଖ୍ୟା। ଯଦି ମୃତକଙ୍କ ସଂଖ୍ୟା ଦେଖିବା, ଆଜି ଭୁବନେଶ୍ୱର ଏତେ ପଜିଟିଭ୍ ଆସିଲେ ସୁଦ୍ଧା ଗୋଟିଏ ଜଣେ ମାତ୍ର ଆଜି ଖୋର୍ଦ୍ଧା ଜିଲ୍ଲାରୁ ପ୍ରାଣ ହରାଇଛନ୍ତି। ଇଏ ଗୋଟେ ଦେଖନ୍ତୁ, ଯଦି ସୁସ୍ଥ କଥା ଦେଖିବା, ବର୍ତ୍ତମାନ 805 ଜଣ ଏଇ ଭୁବନେଶ୍ୱର ଅଞ୍ଚଳରୁ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଲେଣି। ତେଣୁ ଯଦି ଟେଷ୍ଟ ଅଧିକ ହେଉଛି, ପଜିଟିଭ୍ ସଂଖ୍ୟା ମଧ୍ୟ ଅଧିକ ଆସିବ ଏବଂ ସେଇ ହିସାବରେ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରୁଛନ୍ତି ସେଇ ସମାନ ଅନୁପାତରେ, ଦୀପ୍ତି।
ହଉଛି, ସେଥିପାଇଁ ଅଧିକ ପଜିଟିଭ କେସ୍ ସାମ୍ନାକୁ ଆସୁଛନ୍ତି ଏବଂ ଗୋଟେ ଭଲ କଥା ଯେ ସୁସ୍ଥ ବି ଅଧିକ ମାତ୍ରାରେ ଅଛନ୍ତି ଆମ ରାଜ୍ୟରେ ଏବଂ ଭୁବନେଶ୍ୱର କଥା ବି ଯଦି କହିବା। କିନ୍ତୁ ଅନେକ ସମୟରେ ଆମେ ଚିତ୍ର ଦେଖେଇଛୁ ଦର୍ଶକ ବନ୍ଧୁମାନଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ ଯେ ରାଜଧାନୀର ଚିତ୍ର, ଲକଡାଉନ ସମୟରେ ବି ଲୋକମାନେ ଅଧିକ ମାତ୍ରାରେ ଯାତାୟାତ କରୁଛନ୍ତି। ଯେତେବେଳେ ସରକାର ଗାଇଡଲାଇନ କହୁଛନ୍ତି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସେତେବେଳେ ଲୋକମାନେ ଅମାନିଆ ହେଉଛନ୍ତି, ବାହାରକୁ ବାହାରୁଛନ୍ତି। ସୌଭାଗ୍ୟ।
କଥା ଯଦି ଆପଣ ଦେଖିବେ, ଲୋକ ଅନେକ ମାତ୍ରାରେ ସଚେତନ ଅଛନ୍ତି।
ବିନା କାମରେ ବର୍ତ୍ତମାନ ଲୋକ ବାହାରକୁ ବାହାରୁନାହାନ୍ତି। ଆପଣ ଯଦି ରାଜରାସ୍ତାକୁ ଦେଖିବେ, ଲୋକମାନେ ମାସ୍କ ନିହାତି ଭାବରେ ପିନ୍ଧୁଛନ୍ତି, ଘରେ ମଧ୍ୟ ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି ଲୋକମାନେ। ତେଣୁ ଲୋକମାନେ ସଚେତନ ଅଛନ୍ତି। ଅତି କାମ ନ ପଡ଼ିଲେ କିଛି ମାତ୍ରାରେ ଅଛନ୍ତି ଯେଉଁମାନେ ଅମାନିଆ, ସେମାନେ ମାନୁନାହାନ୍ତି, ଗାଇଡଲାଇନ୍ ମାନୁନାହାନ୍ତି ବା କଟକଣାକୁ ମାନୁନାହାନ୍ତି, ସେମାନେ ବାହାରକୁ ଯାଉଛନ୍ତି। କିନ୍ତୁ ବହୁତ ଲୋକ ମଧ୍ୟ ଏହାକୁ ମାନୁଛନ୍ତି ଏବଂ ସରକାରଙ୍କ ଯେଉଁ କଟକଣା ଆପଣ ଦେଖିବେ ଭୁବନେଶ୍ୱର ଅଞ୍ଚଳରେ, ଯାହାର ଅତି କାମ ନ ରହୁଛି ସିଏ ବାହାରକୁ ଯାଉନାହିଁ, ଗାଡ଼ି ବ୍ୟବହାର କରାଯାଉନି। ଏବଂ ଏଠି ଯେତେବେଳେ ଭୁବନେଶ୍ୱର ମଧ୍ୟ ଏଠି କମିଶନର କହିଛନ୍ତି, ଯଦି ପରିବା ପାଇଁ ଯାଉଛନ୍ତି ତାହେଲେ ଚାଲି ଚାଲି ଯାଆନ୍ତୁ, ଲୋକ ମଧ୍ୟ ମାନୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମୁଁ ଯୋଉ କଥା ପ୍ରଥମରୁ କହୁଥିଲି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।